ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରମୁଖ ଖବର। 10ଟି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷା ସମ୍ଭାବନା। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା ଓ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା ଥିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଏ ନେଇ 10ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କଟକ, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଖୋର୍ଦ୍ଧା ଆଦି ରହିଛି। ତେବେ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରାଯାଇଛି। ପାଟକୁରା ନିର୍ବାଚନ ପାଇଁ କଂଗ୍ରେସର 40 ଜଣ ଷ୍ଟାର ପ୍ରଚାରକ। ତେବେ ଆସନ୍ତା 20 ତାରିଖ ଦିନ ଅନୁଷ୍ଠିତ ହେବାକୁ ଯାଉଥିବା ପାଟକୁରା ନିର୍ବାଚନ ପାଇଁ କଂଗ୍ରେସ 40 ଜଣିଆ ତାରକା ପ୍ରଚାରକଙ୍କର ନାମ ତାଲିକା ଘୋଷଣା କରାଯାଇଛି। ଏହି ତାଲିକାରେ ଓଡ଼ିଶା ଦାୟିତ୍ୱରେ ଥିବା ଏଆଇସିସି ସାଧାରଣ ସମ୍ପାଦକ ଜିତେନ୍ଦ୍ର ସିଂ, ଛତିଶଗଡ଼ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଓଡ଼ିଶାର କଂଗ୍ରେସ ଅତିରିକ୍ତ ପ୍ରଭାରୀ ଟି.ଏସ୍. ସିଂହଦେବ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ନାମ ସର୍ବାଗ୍ରେ ରହିଛି। ଏହାଛଡ଼ା ରାଜ୍ୟର ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ, ପ୍ରଦୀପ ମାଝୀ, ରାମଚନ୍ଦ୍ର ଖୁଣ୍ଟିଆ, ଜି ରୁଦ୍ର ରାଜୁ, ଶରତ ରାଉତ, ବିଶ୍ୱରଞ୍ଜନ ମହାନ୍ତି, ଭକ୍ତଚରଣ ଦାସ, ରଞ୍ଜୀବ ବିଶ୍ୱାଳ, ଦଳୀୟ ସାଂସଦ ସପ୍ତଗିରି ଉଲ୍ଲକା, ବିଧାୟକ ସୁରେଶ କୁମାର ରାଉତରାୟ, ସନ୍ତୋଷ ସିଂ ସାଲୁଜା, ତାରାପ୍ରସାଦ ବାହିନୀପତି, ରମେଶ ଚନ୍ଦ୍ର ଜେନା, ଅଧିରାଜ ମୋହନ ପାଣିଗ୍ରାହୀ, ଦାଶରଥୀ ଗମାଙ୍ଗ, ମହମ୍ମଦ ମୋକିମ, ସିଏସ୍ ରାଜନ ଏକା, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ଶରତ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ ପ୍ରଭୁଙ୍କର ନାମ ଏହି ତାଲିକାରେ ରହିଛି। ତେବେ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଏମିତି ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ ଏବଂ ନୂଆ ନୂଆ ନ୍ୟୁଜ୍ର ଅପଡେଟ୍ ପାଆନ୍ତୁ। ମନ୍ତ୍ରୀ ପରିଷଦ ବୈଠକ। ତେବେ ଗାଁକୁ ଯାଇ ଜନସାଧାରଣଙ୍କର ସମସ୍ୟା ସମ୍ପର୍କରେ ଅବଗତ ହେବା ଏବଂ ସେଗୁଡ଼ିକ ସମାଧାନ ଦିଗରେ ପଦକ୍ଷେପ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ନବଗଠିତ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସଚିବାଳୟରେ ଅନୁଷ୍ଠିତ ମନ୍ତ୍ରୀ ପରିଷଦ ବୈଠକରେ ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀମାନେ ରାଜ୍ୟ ସାରା ବ୍ୟାପକ ଗସ୍ତ କରନ୍ତୁ ଏବଂ ଏହାଦ୍ୱାରା ସେମାନଙ୍କ ବିଭାଗରେ କାମ ବିଷୟରେ ତୃଣମୂଳ ସ୍ତରରୁ ଜାଣିପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ନିଜ ବିଭାଗର ବିଭିନ୍ନ ଅଫିସ ଏବଂ ଅନୁଷ୍ଠାନିକ ଗୁଡ଼ିକ ଅଚାନକ ପରିଦର୍ଶନ କରିବାକୁ ନିର୍ଦ୍ଦେଶ ଦେଇ ନବୀନ ପଟ୍ଟନାୟକ କହିଥିଲେ ଯେ ଏହାଦ୍ୱାରା ସରକାରୀ ସେବା ପ୍ରଦାନ ତ୍ୱରାନ୍ୱିତ ହେବ। ଗସ୍ତ ସମୟରେ ଲୋକଙ୍କୁ ଭେଟନ୍ତୁ ଓ ଲୋକଙ୍କର ସମସ୍ୟା ବୁଝନ୍ତୁ। ସରକାରୀ ସେବା ବିଷୟରେ ହିତାଧିକାରୀମାନଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ସଂଗ୍ରହ କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ।
Audio Jungle.
ସରକାରୀ ଇଞ୍ଜିନିୟରିଂ କଲେଜ ସିଟ୍ କମିଛି। ତେବେ ସରକାରୀ ଇଞ୍ଜିନିୟରିଂ କଲେଜରେ ବିଭାଗ ବନ୍ଦ ହୋଇନାହିଁ, ବରଂ ରାଜ୍ୟର ଦୁଇଟି ସରକାରୀ ଇଞ୍ଜିନିୟରିଂ କଲେଜରେ ଦୁଇଟି ଲେଖାଏଁ ବିଭାଗ 30ଟି ଲେଖାଏଁ ସିଟ୍ ହ୍ରାସ କରାଯାଇଛି। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ବ୍ରହ୍ମପୁରସ୍ଥିତ ପାରଳା ମହାରାଜ ଇଞ୍ଜିନିୟରିଂ କଲେଜର ମେଟାଲର୍ଜିକାଲ ଆଣ୍ଡ ମେଟେରିଆଲ୍ସ ଇଞ୍ଜିନିୟରିଂ ଓ ପ୍ରଡକ୍ସନ ଇଞ୍ଜିନିୟରିଂ ବିଭାଗରେ 60ଟି ଲେଖାଏଁ ସିଟ୍ ରହିଥିଲା। ତେବେ ଏହାକୁ 30ଟି ହ୍ରାସ କରାଯାଇଛି ବୋଲି କୁହାଯାଇଛି ଏବଂ 2019ରୁ 20 ଶିକ୍ଷାବର୍ଷରେ ଉଭୟ ବିଭାଗରେ 30 ଜଣ ଲେଖାଏଁ ଛାତ୍ରଛାତ୍ରୀଙ୍କର ନାମ ଲେଖା ହେବ। ସେହିପରି କେନ୍ଦୁଝର ସ୍ଥିତ ସରକାରୀ ଇଞ୍ଜିନିୟରିଂ କଲେଜରେ ଦୁଇଟି ବିଭାଗରେ 30ଟି ଲେଖାଏଁ ସିଟ୍ ହ୍ରାସ ପାଇଛି। ଉକ୍ତ କଲେଜର ମିନେରାଲ ଇଞ୍ଜିନିୟରିଂ ଏବଂ ମେଟାଲର୍ଜିକାଲ ଆଣ୍ଡ ମ୍ୟାଟେରିଆଲ୍ସ ଇଞ୍ଜିନିୟରିଂ ବିଭାଗରେ 60ଟି ଲେଖାଏଁ ସିଟ୍ ରହିଥିଲା।
Audio Jungle.
164 police ଅଧିକାରୀଙ୍କର ଭବିଷ୍ୟତ ଅନିଶ୍ଚିତ। ତେବେ ପୋଲିସ ବିଭାଗରେ ଇନ୍ସପେକ୍ଟରରୁ ଡିଏସ୍ପି ପଦୋନ୍ନତି ପାଇଁ ଇନଚାର୍ଜ ଡିଏସ୍ପି ଭାବେ କାର୍ଯ୍ୟରତ ଅଧିକାରୀ ଭବିଷ୍ୟତ ଏବେ ଅନିଶ୍ଚିତ। ସେମାନେ ଇନ୍ସପେକ୍ଟର ପାହ୍ୟାରେ ଦରମା ପାଉଥିବା ବେଳେ ଡିଏସ୍ପି ପାହ୍ୟାରେ ଡ୍ୟୁଟି କରୁଛନ୍ତି। ତେବେ ଏ ସଂକ୍ରାନ୍ତରେ ମାମଲା ଏବେ ସୁପ୍ରିମକୋର୍ଟରେ ଗଡ଼ୁଥିବା ବେଳେ ବିବାଦର ତୁରନ୍ତ ସମାଧାନ ନହେଲେ ଆଗକୁ ପୋଲିସ ଚାକିରି କ୍ଷେତ୍ରରେ ଗୁରୁତର ବିଭ୍ରାଟ ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ସୂଚନା ଅନୁଯାୟୀ, ପୋଲିସ ଅଧିକାରୀ ପଦୋନ୍ନତ ପ୍ରସଙ୍ଗକୁ ନେଇ ପୂର୍ବରୁ ରାଜ୍ୟ ପ୍ରଶାସନିକ ଟ୍ରିବ୍ୟୁନାଲ, ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ମାମଲା ରୁଜୁ ହୋଇଥିଲା। ସୁପ୍ରିମକୋର୍ଟ 2016 ଏପ୍ରିଲ 18ରେ ଏ କ୍ଷେତ୍ରରେ ରହିତାଦେଶ ଜାରି କରିଥିବା ବେଳେ ସେହି ମାମଲା ଏବେ ବିଚାରାଧୀନ ରହିଛି। କିନ୍ତୁ ଏପରି ରହିତାଦେଶ ଉଠାଇବା ପାଇଁ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ପାନୀୟ ଜଳର ଅପହଞ୍ଚ, ଶୋଷ ମେଣ୍ଟାଉଛି ଚୁଆ ପାଣି। ତେବେ ଗ୍ରୀଷ୍ମ ଯାଇ ବର୍ଷା ଋତୁ ଆସିଲା, ମାତ୍ର ଦାରୁଣ ଅବସ୍ଥାରେ ପରିବର୍ତ୍ତନ ହେଲା ନାହିଁ। ପ୍ରାୟ 70ରୁ ଉର୍ଦ୍ଧ୍ୱ ବାସିନ୍ଦାଙ୍କ ପାଇଁ ଟୋପାଏ ପାନୀୟ ମିଳୁନି, ଚୁଆ ପାଣି ହିଁ ପିଇ ଶୋଷ ମେଣ୍ଟାଉଛନ୍ତି। ତେବେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ଖଡ଼ମବେଡ଼ା ପଞ୍ଚାୟତ ଧଡ଼ାସାହି ଗ୍ରାମରେ ଏପରି ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ବିଶୋଇରୁ ମାତ୍ର 1 କିଲୋମିଟର ଦୂର ଗଲେ ଧଡ଼ାସାହି ପଡ଼େ। ଏହି ସାହିରେ ପ୍ରାୟ 15 ମୁଣ୍ଡା ପରିବାରରୁ 70ରୁ ଉର୍ଦ୍ଧ୍ୱ ଲୋକ ବାସ କରନ୍ତି। ସ୍ଥାନୀୟରେ ପାନୀୟ ଜଳ ପ୍ରକଳ୍ପ ନାହିଁ କି ନଳକୂଅ ନାହିଁ। ତେଣୁ ବର୍ଷ ତମାମରୁ ଗାଁରୁ ପ୍ରାୟ ଅଧ କିଲୋମିଟର ଦୂରରେ ଥିବା ନଳପାଣିକୁ ଭରସା କରି ଲୋକ ବଞ୍ଚନ୍ତି। ନାଳ ମଧ୍ୟରେ ଚୁଆ ତିଆରି କରି ସେମାନେ ପାଣିକୁ ଏକ କପଡ଼ାରେ ଛାଣି ପାନୀୟ ଜଳ ରୂପେ ବ୍ୟବହାର କରିଆସୁଛନ୍ତି। ଶୋଚନୀୟ ହେବାରେ ଲାଗିଛି ଚେନ୍ନାଇର ପାଣି ସମସ୍ୟା। ତେବେ ଭାରତର ବିଭିନ୍ନ ସହରରେ ପାଣି ସମସ୍ୟା ରହିଥିଲେ ମଧ୍ୟ ଚେନ୍ନାଇରେ ଏହା ଅଧିକ ଶୋଚନୀୟ ହେବାରେ ଲାଗିଛି। ଦରକାରଠାରୁ 30% କମ୍ ବର୍ଷା ହେବା ଏହି ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ଘରଠାରୁ ଆରମ୍ଭ କରି ହୋଟେଲ ଏବଂ ଡାକ୍ତରଖାନାରେ ଲୋକେ ପାଣି କିଣି ବ୍ୟବହାର କରିବା ଆରମ୍ଭ କରିଛନ୍ତି। ଏଭଳି ସମସ୍ୟା ଲାଗି ରହିଲେ ଚେନ୍ନାଇବାସୀଙ୍କୁ ପାଣି ମିଳିବା କଷ୍ଟକର ହୋଇପଡ଼ିବ ବୋଲି କୁହାଯାଉଛି। ତେବେ ପାଣି କମ୍ ଥିବା ସହ ଏହାର ଦାମ ଦିନକୁ ଦିନ ବଢ଼ିବାରେ ଲାଗିଛି। ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦେଉଥିବା କମ୍ପାନୀ ଦିନକୁ ଦିନ ଦାମ ବଢ଼ାଇବାରେ ମଧ୍ୟ ଲାଗିଛନ୍ତି। ଦିଲ୍ଲୀକୁ ମାଙ୍କଡ଼ମୁକ୍ତ କରିବା ପାଇଁ ପ୍ରଥମ ଥର ହେବ ଜନଗଣନା। ତେବେ ଜାତୀୟ ରାଜଧାନୀ ଦିଲ୍ଲୀରେ ମାଙ୍କଡ଼ଙ୍କର ସମସ୍ୟା ଦିନକୁ ଦିନେ ବୃଦ୍ଧି ପାଇବାକୁ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ମାଙ୍କଡ଼ଙ୍କର ଜନଗଣନା କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ପଛର କାରଣ ଦିଲ୍ଲୀର ମାଙ୍କଡ଼ମୁକ୍ତ କରାଯିବ ବୋଲି କୁହାଯାଉଛି। ଏହି ଯୋଜନାରେ ଡେରାଡୁନର Wild Life Institute of India ବି ସାହାଯ୍ୟ କରିବ। ତେବେ ଦିଲ୍ଲୀରେ ମାଙ୍କଡ଼ମାନଙ୍କୁ ଧରିବା ପାଇଁ ଏଯାବତ୍ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ସାରିଲାଣି। ତେବେ 2007ରେ ଦିଲ୍ଲୀ ହାଇକୋର୍ଟ ଦିଲ୍ଲୀ ସରକାରଙ୍କୁ ମାଙ୍କଡ଼ ଧରିବା ନେଇ ଆଦେଶ ଦେଇଥିଲେ। ଏମିତିକି 23,000 ମାଙ୍କଡ଼କୁ ଓସଲାବତୀ ଅଭୟାରଣ୍ୟରେ ଛଡ଼ାଯାଇଥିଲା। କିନ୍ତୁ ଏବେ ପୁଣି ମାଙ୍କଡ଼ଙ୍କର ସମସ୍ୟା ଦେଖିବାକୁ ମିଳୁଛି।
Audio Jungle.
ବିଜେପିରେ ମିଶିଲେ କଂଗ୍ରେସ ଛାଡ଼ିଥିବା ଗୋଆର 10 ବିଧାୟକ। ତେବେ ଗୋଆର କଂଗ୍ରେସ ବିଧାୟକ ଦଳ ନେତା ଚନ୍ଦ୍ରକାନ୍ତ କାୱଲେଙ୍କର ସମେତ ମୋଟ 10 ଜଣ କଂଗ୍ରେସରୁ ଇସ୍ତଫା ଦେଇ ଶାସକ ବିଜେପିରେ ମିଶିଛନ୍ତି। ତେବେ 10 ବିଧାୟକ ଇସ୍ତଫା ଦେବା ପରେ ଗୋଆ ବିଧାନସଭାରେ କଂଗ୍ରେସ ସଦସ୍ୟଙ୍କର ସଂଖ୍ୟା 5କୁ ହ୍ରାସ ପାଇଛି। କଂଗ୍ରେସ ବିଧାୟକଙ୍କର ଏହି ମିଶ୍ରଣ ପରେ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ଆଜି ବିଜେପି ସଭାପତି ଅମିତ ଶାହାଙ୍କୁ ଭେଟିଛନ୍ତି। ଏହି ବିଷୟବସ୍ତୁ ଜଣାପଡ଼ିନଥିଲେ ମଧ୍ୟ ଆଗାମୀ ଦିନରେ ରାଜ୍ୟ ମନ୍ତ୍ରିମଣ୍ଡଳର ପ୍ରସାରଣ ସମ୍ଭାବନା ସମ୍ପର୍କରେ ଚର୍ଚ୍ଚା ହୋଇଥିବା କୁହାଯାଇଛି। ଏହି ସମ୍ପ୍ରସାରଣରେ କେତେକ ମନ୍ତ୍ରୀଙ୍କୁ ବାଦ୍ ଦେଇ କିଛି ନୂଆ ବିଧାୟକ ମନ୍ତ୍ରୀ କରାଯାଇ ବୋଲି ଜଣାପଡ଼ିଛି। ଇସ୍ରାଏଲରୁ ମାରାତ୍ମକ ସ୍ପାଇକ୍ ଆଣ୍ଟି ଟ୍ୟାଙ୍କ ମିସାଇଲ୍ ଖରିଦ କରିବାକୁ ଅର୍ଡର ଦେଲା ଭାରତୀୟ ସେନା। ତେବେ ଇସ୍ରାଏଲରୁ ଆଣ୍ଟି ଟ୍ୟାଙ୍କ ସ୍ପାଇକ୍ ମିସାଇଲ୍ ଖରିଦ କରିବାକୁ ଭାରତୀୟ ସେନା ଅର୍ଡର ଦେଇଛି। ଏହି କ୍ରୟ ପାଇଁ ଗତ ଏପ୍ରିଲ ମାସରେ ଭାରତ ସେନାକୁ ଅନୁମତି ମିଳିଥିଲା। ଚଳିତ ମାସରେ ଅର୍ଡର ଦିଆଯାଇଥିବା ବୋଲି ଜଣାପଡ଼ିଛି। ଏହି ମିସାଇଲର ବିଶେଷତ୍ୱ ହେଉଛି, ଏହା ବିଶ୍ୱର ସବୁଠାରୁ ମାରାତ୍ମକ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ୍। ଏହାର ମାରକ କ୍ଷମତା ସର୍ବାଧିକ 25 କିଲୋମିଟର। ଏହାକୁ ଜଣେ ସୈନିକ କାନ୍ଧରେ ବୋହି ଫାୟାର କରିପାରିବ। ବିଶ୍ୱର ସବୁ ପ୍ରକାରର ଅତ୍ୟାଧୁନିକ ଟ୍ୟାଙ୍କକୁ ଧ୍ୱଂସ କରିବାକୁ ଏହା ସକ୍ଷମ। ବିଶ୍ୱର ଅଳ୍ପ କେତେକ ଦେଶକୁ ହିଁ ଇସ୍ରାଏଲ ଏହି ମିସାଇଲ ହସ୍ତାନ୍ତର କରିଛି। ଭାରତୀୟ ସେନା ପାଖକୁ ଆସିଲେ ଏହା ପାକିସ୍ତାନୀ ଟ୍ୟାଙ୍କ ବାହିନୀ ପାଇଁ ଘାତକ ସାବ୍ୟସ୍ତ ହେବ। ଚୀନ ପାକିସ୍ତାନକୁ ଅତ୍ୟାଧୁନିକ VT-4 ଯୁଦ୍ଧ ଟ୍ୟାଙ୍କ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଥିବାରୁ ଭାରତ ଏହି ନିଷ୍ପତ୍ତି ବେଶ୍ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ପଶ୍ଚିମବଙ୍ଗର ବୀରଭୂମିରେ ବିପୁଳ ବିସ୍ଫୋରକ ଜବତ। ତେବେ ପଶ୍ଚିମବଙ୍ଗର ବୀରଭୂମିରେ ଅପରାଧିକ ଯାଞ୍ଚ ବିଭାଗ ବା ସିଆଇଡି ଏକ ବଡ଼ ଧରଣର ଯୋଜନାକୁ ପଣ୍ଡ କରିଦେଇଛି। ସିଆଇଡି ଟିମ୍ ଏକ ଅନଧିକୃତ ଷ୍ଟୋର ରୁମ୍ରୁ ଗୁରୁବାର ଦିନ ବିପୁଳ ବିସ୍ଫୋରକ ଜବତ କରିଛି। ଏଠାରୁ ଏମୋନିୟମ୍ ନାଇଟ୍ରେଟ୍ର 238 ପ୍ୟାକେଟ୍ ଜବତ ହୋଇଥିବା ବେଳେ ପ୍ରତିଟି ପ୍ୟାକେଟ୍ରେ 50 କିଲୋ ଲେଖାଏଁ ଏମୋନିୟମ୍ ନାଇଟ୍ରେଟ୍ ଥିବାର ଜଣାପଡ଼ିଛି। ଏହାଛଡ଼ା ଏଠାରେ ଥିବା ପୋଲ ତଳୁ 8ଟି ବ୍ୟାଗ୍ ମିଳିଥିଲା। ପ୍ରତି ବ୍ୟାଗ୍ରେ 10ଟି ପ୍ୟାକେଟ୍ ଥିଲା। ଏଥିରୁ 1000ଟି ଡିଟୋନେଟର ମିଳିଥିଲା ଏବଂ ମିଳିଥିବା ସୂଚନା ମୁତାବକ ଏହି ଷ୍ଟୋରରେ ବହୁ ସଂଖ୍ୟାରେ ବିସ୍ଫୋରକ ଥିବା ନେଇ ସିଆଇଡି ପାଖରେ ଖବର ପହଞ୍ଚିଥିଲା। ଏହାପରେ ସିଆଇଡି ଏଠାରେ ଏକ ଚଢ଼ାଉ ମଧ୍ୟ କରିଥିଲା। ଅଯୋଧ୍ୟା ଜମି ବିବାଦରେ ଆପୋଷ ସମାଧାନର ମଧ୍ୟସ୍ଥତା କମିଟି। ତେବେ ରାମ ଜନ୍ମଭୂମି ବାବ୍ରି ମସଜିଦ୍ ଜମି ବିବାଦର ଆପୋଷ ସମାଧାନ ଉଦ୍ଦେଶ୍ୟରେ ଗଠିତ ହୋଇଥିବା ମଧ୍ୟସ୍ଥତା କମିଟିକୁ ଆସନ୍ତା ଜୁଲାଇ 25 ତାରିଖ ସୁଦ୍ଧା ଏହି ବିବାଦରେ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଯଦି ମଧ୍ୟସ୍ଥତା କମିଟି 25 ତାରିଖ ସୁଦ୍ଧା ଏହି ବିବାଦର ସମାଧାନ ସୂତ୍ର ବାହାର ନ କରିପାରେ, ତେବେ 25 ତାରିଖଠାରୁ ସୁପ୍ରିମକୋର୍ଟ ଏହି ମାମଲାର ବିଚାର ଦୈନନ୍ଦିନ ଭିତ୍ତିରେ କରିବ ବୋଲି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ ରଞ୍ଜନ ଗୋଗୋଇ ଆଜି ସ୍ପଷ୍ଟ କରିଦେଇଛନ୍ତି।
Audio Jungle.
ସେମିଫାଇନାଲରେ ହାରିବା ପରେ ବିରାଟଙ୍କ ଉପରେ ବର୍ଷିଲେ କେଆରକେ। ତେବେ ବିଶ୍ୱକପ୍ କ୍ରିକେଟର ପ୍ରଥମ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ଠାରୁ ଭାରତ ପରାସ୍ତ ହେବା କ୍ରିକେଟ ପ୍ରଶଂସକଙ୍କୁ ନିରାଶ କରିଥିଲା। କିଛି ପରାସ୍ତ ହେବା ପରେ ମଧ୍ୟ ଭାରତୀୟ ଟିମ୍କୁ ସମର୍ଥନ କରିଥିବା ବେଳେ କିଛି ଟିମ୍କୁ ସମାଲୋଚନା କରିଥିବା ଦେଖାଯାଇଛି। ଏହା ମଧ୍ୟରେ ସବୁବେଳେ ନିଜର ବିବାଦୀୟ ଟ୍ୱିଟ୍ ପାଇଁ ଚର୍ଚ୍ଚା ରହୁଥିବା ଅଭିନେତା କେଆରକେ ମଧ୍ୟ ଟିମ୍ର କ୍ୟାପ୍ଟେନ ବିରାଟ କୋହଲିଙ୍କୁ ନେଇ ଏକାଧିକ ଟ୍ୱିଟ୍ କରି ସମାଲୋଚନା କରିଥିଲେ। ଏହାପରେ ଦ୍ୱିତୀୟ ଟ୍ୱିଟ୍ରେ ଆମେ ଜିତୁ ବାହାରୁ ଲୋକଙ୍କୁ ଆମକୁ ସମର୍ଥନ କରିବା ଦରକାର ବୋଲି କହିଥିଲେ ବିରାଟ କୋହଲି। ଭାଇ, ତୁମେ ଟିକେ କହିବ, ତୁମେ କେବେ ଜିତିଥିଲ? ଏଭଳି କିଛି ଟ୍ୱିଟ୍ କରି ସମାଲୋଚନା କରିଛନ୍ତି ବିରାଟ କୋହଲିଙ୍କୁ କେଆରକେ। ତେବେ ଇଏ ତ ଥିଲା ଆଜିର କିଛି ପ୍ରମୁଖ ଖବର। ଏମିତି ନୂଆ ନୂଆ ନ୍ୟୁଜ୍ର ଅପଡେଟ୍ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ସହିତ କନେକ୍ଟ ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଜିର ଭିଡ଼ିଓରେ ମୁଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।